ପୁରୀ ଶ୍ରୀମନ୍ଦିରରେ ଗର୍ଭଗୃହର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞ ଟିମ୍ ଏହି ଗର୍ଭଗୃହ ଯାଞ୍ଚ କରିବେ। କୋର୍ କମିଟି ବିଶେଷଜ୍ଞ ସଦସ୍ୟ ଏନ୍ସି ପାଲ ଓ ଜିସି ମିତ୍ର ପ୍ରମୁଖ ଗର୍ଭଗୃହକୁ ଯାଇ ଆଜି ସ୍ଥିତି ଯାଞ୍ଚ କରିବେ। ଆଜି ଗର୍ଭଗୃହ ଜଗମୋହନ ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ ଟିମ୍। ଜୟବିଜୟ ଦ୍ୱାରର ଫାଟ ମଧ୍ୟ ଆଜିଠାରୁ ମରାମତି କରାଯିବ। ସେପଟେ ନାଟମଣ୍ଡପର ଦୁର୍ବଳ ପଥରକୁ ବି ସଜାଯିବ। ମନ୍ଦିରରେ ବାୟୁ ନିଷ୍କାସନ ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିବ ଏହି ଟିମ୍। ବାହୁଡ଼ା ପୂର୍ବରୁ ଏହି ସମସ୍ତ କାମ ସରିବ। ଶ୍ରୀମନ୍ଦିରରେ ସ୍ଥିତି ଯାଞ୍ଚ ନେଇ ପୂର୍ବରୁ ମରାମତି ନେଇ ନିଷ୍ପତ୍ତି କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିରର ଗର୍ଭଗୃହର ସ୍ଥିତି ଯାଞ୍ଚ କରିବା ଆଜି ଏଏସ୍ଆଇ ଟିମ୍, କେତେ ଜଣିଆ ଟିମ୍ ଗର୍ଭଗୃହର ସ୍ଥିତି ଯାଞ୍ଚ କରିବ, କେତେବେଳୁ କାମ ଆରମ୍ଭ ହେବ?
ନିଶ୍ଚିତ ପ୍ରକ୍ରିୟା ଆଜି ଯାଞ୍ଚ ପ୍ରକ୍ରିୟାର ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଅପୂର୍ବ ରଞ୍ଜନ। ଆପଣ ଜାଣିଛନ୍ତି ଯେ ରଥଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ ଗର୍ଭଗୃହକୁ ଯାଞ୍ଚ କରାଯାଇଥାଏ। ଗର୍ଭଗୃହର ସ୍ଥିତିକୁ ଯାଞ୍ଚ କରାଯିବା ସହିତ ଭେଣ୍ଟିଲେସନ କିଭଳି ଭାବେ ଗର୍ଭଗୃହ ଭିତରେ ହେଉଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ତା ସହିତ ଚଳିତ ବର୍ଷ ଯୋଉ ଜଗମୋହନର ଯୋଉ ପୋର୍ଟାଲ ଷ୍ଟିଲ୍ ବକ୍ସ ଫ୍ରେମ୍ ସମ୍ପୂର୍ଣ୍ଣ ଭାବେ ମରାମତି କରାଯାଇଥିଲା ଏବଂ ତାର କନଷ୍ଟ୍ରକ୍ସନ କରାଯାଇଥିଲା, ଷ୍ଟିଲ୍ କନଷ୍ଟ୍ରକ୍ସନ କରାଯାଇଥିଲା, ତାର ଲୋଡିଂ ଫ୍ୟାକ୍ଟର କିଭଳି ଭାବେ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ଏସବୁକୁ ଯାଞ୍ଚ କରିବେ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ବିଶେଷଜ୍ଞ ମାନେ ଯାଞ୍ଚ କରିବେ। ଏବଂ ତା ସହିତ ଜଗମୋହନ ଏବଂ ନାଟ ମଣ୍ଡପର ଯୋଉ ସଂଯୋଗ ସ୍ଥଳ ଜୟ ବିଜୟ ଦ୍ୱାର ବେଶ ସଙ୍ଗୀନ ହେଇଛି ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ମିଳିଥିଲା। ତାର ପଥର ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛି, ତାକୁ ମରାମତି କରାଯାଉଥିଲା, କିନ୍ତୁ ଯେହେତୁ ପହଣ୍ଡିରେ ଅସୁବିଧାର ସମ୍ମୁଖୀନ ହେବାର ରହିଥିଲା, ତେଣୁ ତାକୁ ସେଠାରୁ ସମ୍ପୂର୍ଣ୍ଣ ଭାବେ ଖୋଲି ଦିଆଯାଇଥିଲା। ଲୁହାର ଯୋଉ ରଡ ଲଗାଯାଇଥିଲା ତ ଖୋଲି ଦିଆଯାଇଥିଲା। ତେଣୁ ଆଜିଠାରୁ ଯାଞ୍ଚ କରାଯିବା ପରେ ଆଜିଠାରୁ ମରାମତି କାର୍ଯ୍ୟ ଆରମ୍ଭ ହେଇଯିବ। କିଭଳି ଭାବେ ଏଇ ଯୋଉ 9 ଦିନ ଭିତରେ ଜଗମୋହନର ସଂଯୋଗ ସ୍ଥଳ ଜୟ ବିଜୟ ଦ୍ୱାରା ସମ୍ପୂର୍ଣ୍ଣ ମରାମତି ହବ ତା ଉପରେ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ନାଟ ମଣ୍ଡପର ଯୋଉ ଗରୁଡ ସ୍ତମ୍ଭର ଯୋଉ ଉପର ପାର୍ଶ୍ୱ ତାହା ମଧ୍ୟ ଦୁର୍ବଳ ହେଇଯାଇଛି, ତାକୁ ଯାଞ୍ଚ କରାଯାଇ କିଭଳି ଭାବେ ଏଇ 9 ଦିନ ଭିତରେ ମରାମତି କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ଭୋଗ ମଣ୍ଡପର ମଧ୍ୟ ଅନେକ ଗୁଡ଼ିଏ ଛାତରୁ ଛେଲା ପଡୁଛି, ସିମେଣ୍ଟ ପଡୁଛି, ତାକୁ ଯାଞ୍ଚ କରାଯିବ। ଏବଂ ଭୋଗ ମଣ୍ଡପର ଯୋଉ ଫ୍ଲୋରିଂ ତାହା ମଧ୍ୟ କିଭଳି ଭାବେ ମରାମତି କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ତା ସହିତ ଯୋଉ ରୋଷଶାଳାରେ ମଧ୍ୟ ଅନେକ ଜାଗାରେ କ୍ଷତ ସୃଷ୍ଟି ହେଇଛି, ଯାହାକି ଗତକାଲି ବିଶେଷଜ୍ଞ ଟିମ୍ ଦେଖିଛନ୍ତି, ତାର ମରାମତି କାର୍ଯ୍ୟ କିଭଳି ଭାବେ ଯୁଦ୍ଧକାଳୀନ ଭିତରେ କରାଯିବ। ଯେହେତୁ ରୋଷଶାଳା ଆପଣ ଜାଣିଛନ୍ତି ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେରେ ଆସିଯାଆନ୍ତି ତାପରେ ପରବର୍ତ୍ତୀ ସମୟରେ କୌଣସି ଭାବେ ମରାମତି ହେବାର ସମ୍ଭାବନା ନଥାଏ। ତେଣୁ ଏଇ 9 ଦିନ ଭିତରେ କିଭଳି ଭାବେ ମରାମତି କରାଯିବ, ତେଣୁ ଆଜି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଅଧିକାରୀ, ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଏବଂ ତା ସହିତ କୋର କମିଟିର professor GC Mitra, doctor NC Pal, Padmalochan Mohapatra, Dharmapada Mishra engineer ଏବଂ ତା ସହିତ ସେଣ୍ଟ୍ରାଲ ମାଇନିଂ ଫୁଏଲ ରିସର୍ଚ୍ଚର ଯୋଉ ଧାନବାଦର ଆସିଛନ୍ତି ବିଶେଷଜ୍ଞ ଟିମ୍, ସିଏ ମଧ୍ୟ ଆଜି ଯୋଉ ଭେଣ୍ଟିଲେସନକୁ ଯାଞ୍ଚ କରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି, ଆପଣ ଜାଣିଛନ୍ତି ଗର୍ଭଗୃହ ଭିତରକୁ ଆଉ କୌଣସି ଭକ୍ତଙ୍କୁ ଛଡା ଯାଉନାହିଁ, ତେଣୁ ସମସ୍ତ ଭକ୍ତ ଭିତର କାଠ ଠାରୁ ବାହାର କାଠ ପର୍ଯ୍ୟନ୍ତ ରହୁଛନ୍ତି, ଦର୍ଶନ କରୁଛନ୍ତି। ତେଣୁ ତାର ଭେଣ୍ଟିଲେସନ କିଭଳି ଭାବେ ହେଇପାରିବ, ସେଠାରେ ଏସି ଯୋଉ ପୂର୍ବରୁ ଲାଗିଥିଲା ସେ ଏସି କିଭଳି ଭାବେ ପୁନର୍ବାର ସ୍ଥାପିତ କରାଯିବ ତା ଉପରେ ଆଜି ଗୁରୁତ୍ୱ ଦିଆଯାଉଛି ଅପୂର୍ବ ରଞ୍ଜନ। ତେଣୁ ନିଶ୍ଚିତ ଆଜି ଗୁରୁତ୍ୱପୂର୍ଣ୍ଣ ଦିନଟିଏ ଶ୍ରୀମନ୍ଦିରର ସ୍ଥିତି ଯାଞ୍ଚକୁ ନେଇ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର। ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଜି ପୁରୀ ଶ୍ରୀମନ୍ଦିରରେ ଗର୍ଭଗୃହର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ଯାହା ଖବର ଆସି ପହଞ୍ଚୁଛି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞ ଟିମ୍ ଏହି ଗର୍ଭଗୃହର ଯାଞ୍ଚ କରିବେ।